ନମସ୍କାର ଦର୍ଶକ ବନ୍ଧୁ, ଓଲ୍ଡ ଓଡ଼ିଆ ବିଶ୍ୱଜିତ 2.0କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଜି ସକାଳର ତିନୋଟି ବଡ଼ ଅପଡେଟ୍ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଏହି ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଦବାଇ ରଖନ୍ତୁ। ତେବେ ଖବର ନମ୍ବର 1, କେନ୍ଦୁଝର ଦିଲ୍ଲୀ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 50ରୁ ଅଧିକ ଦୋକାନ। ନିଆଁକୁ ଆୟତ୍ତ କଲେ ଅଗ୍ନିବାହିନୀ ବିଭାଗ। ଏପର୍ଯ୍ୟନ୍ତ ବି ନିଆଁ କେଉଁଠି ଲାଗିଲା ଓ କିପରି ଲାଗିଲା ତାହା ଅସ୍ପଷ୍ଟ। ଖବର ନମ୍ବର 2, କାଲିଠାରୁ ମେଟ୍ରିକ ଖାତା ଦେଖା ଆରମ୍ଭ ହୋଇସାରିଛି। 56ଟି କେନ୍ଦ୍ରରେ ଖାତା ମୂଲ୍ୟାଙ୍କନ କରାଯାଉଛି। ତେବେ 13,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଚାଲିଛି ଖାତା ଦେଖା। ଏହି ପ୍ରକ୍ରିୟା ଆହୁରି 11 ଦିନ ଧରି ଚାଲିବ ବୋଲି କହିଲେ ବୋର୍ଡର ମୁଖ୍ୟ ଅଧିକାରୀ। ତେବେ ଖବର ନମ୍ବର 3, ପୁରୀରେ ଶ୍ରୀମନ୍ଦିରରେ ଚାଲିଛି ରାମଲୀଳା ସହ ସଙ୍ଗୀତ କାର୍ଯ୍ୟକ୍ରମ ଏବଂ ଶତାଧିକ ଲୋକଙ୍କ ସମାଗମ ସହ ଚାଲିଛି କାର୍ଯ୍ୟକ୍ରମ ଏବଂ ନୃତ୍ୟ ପରିବେଷଣ ସହ ପୁରୀ ଶ୍ରୀମନ୍ଦିର ଆଜି ଭରପୁର ଲାଗୁଛି। ଧନ୍ୟବାଦ।